ନାଇଁ, ଆରବିଆଇ ଗଭର୍ଣ୍ଣର ମାନକେ ସସ୍ପେଣ୍ଡ କରିକି ନେବାର କଥା ନା।
ଇନଫର୍ମେସନ୍ ଆଇଆଇସି ବନହରପଲ୍ଲୀ ଥାନା ପାଖରେ ପହଞ୍ଚିଲା ଯେ କିଛି fake currency note town Banharpali ଏରିଆରେ ଗୋଟିଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପମ୍ପକୁ ଦେବା ପାଇଁ ଚେଷ୍ଟା ହେଲା ବୋଲି। ସେ ଫେକ୍ କରେନ୍ସି ନୋଟ୍କୁ ଦେଖିକି କନଫର୍ମ ହେଲା ପରେ ସେ ଯେଉଁ ଦେବାକୁ ଚେଷ୍ଟା କରିଲା, ସେ ଲୋକଙ୍କୁ ପଚରା ପଚରି ହେଲା ଆଉ କନଫର୍ମ ହେଲା କି ଫେକ୍ ନୋଟ୍ ଅଛି। ଗୋଟେ କେସ୍ ରେଜିଷ୍ଟର ହେଲା ଆଉ କାଲି ରାତ୍ରି ଗୋଟିଏ ଅପରେସନ୍ କରିକି ସେ ଫେକ୍ ନୋଟ୍ ରାକେଟକୁ ଧରା ହେଇଛି। ସେମାନେ ଭାମରା, ସମ୍ବଲପୁର ଜିଲ୍ଲା ଭାମରା ଥାନା ଏରିଆରେ ଗୋଟେ ଫେକ୍ ନୋଟ୍ର ପ୍ରିଣ୍ଟିଂ ୟୁନିଟ୍ କରିଥିଲେ। ତିନି ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି 95,000, ₹96,300 value ଯେଉଁର ଫେସ୍ ଭ୍ୟାଲ୍ୟୁ ଅଛି, ଫେକ୍ କରେନ୍ସି ନୋଟ୍ ତାଙ୍କ ପୋସେସନ୍ରୁ ଧରା ହେଇଛି, ସିଜ୍ ହେଇଛି। ଆଉ ସେମାନେ ଯେଉଁ ପ୍ରିଣ୍ଟର ୟୁଜ୍ କରିଥିଲେ ଆଉ ଫେକ୍ ନୋଟ୍ କ୍ରିଏଟ୍ କରିବା ପାଇଁ ଯେଉଁ ଅନ୍ୟ ପାରାଫେନେଲିଆ ମେଣ୍ଟେନ୍ କରୁଥିଲେ, ସବୁ ସିଜ୍ ହେଇଛି। ଆଜି ସେ ତିନି ଜଣ ମୁଦଲାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଏଠିରେ ଆଇଆଇସି ବନରପଲ୍ଲୀର ସ୍ୱିଫ୍ଟ ଆକ୍ସନରେ ଇଏ ଧରା ପଡ଼ିଛନ୍ତି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଏଇଟା ଗୋଟେ କାଣା?
ଟିକେ ହେତକୁ ନୋଟ୍ ମିଲେଇକି ନେମି। ହଁ। ର, ଗୋଟେ ମିନିଟ୍ ର, କାହିଁ ହଡ଼ବଡ଼ଉଛ?